ଶପଥ ନେଲେ 43 ଜଣ ମନ୍ତ୍ରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କ୍ୟାବିନେଟ୍ର 43 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପସ୍ଥିତିରେ ରାଜଭବନରେ ରାଜ୍ୟପାଳ ଜଗଦୀପ ଧନଖର ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସର୍ବାଧିକ କରୋନା ପଜିଟିଭ ଚିହ୍ନଟ ହେଉଥିବା ଦେଶର 10ଟି ଜିଲ୍ଲା ମଧ୍ୟରେ ସମ୍ବଲପୁର। ଏହା ମଧ୍ୟରେ ସର୍ବାଧିକ କରୋନା ପଜିଟିଭ ଚିହ୍ନଟ ହେଉଥିବା ଦେଶର 10ଟି ଜିଲ୍ଲା ମଧ୍ୟରେ ସ୍ଥାନ ପାଇଛି ଓଡ଼ିଶାର ସମ୍ବଲପୁର। ସେଠାରେ ବର୍ତ୍ତମାନ ପଜିଟିଭ ହାର 57.1% ରହିଛି, ଯାହା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଓଡ଼ିଶାର ଅନ୍ୟ ରାଜ୍ୟଙ୍କ ତୁଳନାରେ ସମ୍ବଲପୁରରେ ସବୁଠାରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆସାମର 15ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱଶର୍ମା। ହିମନ୍ତ ବିଶ୍ୱଶର୍ମା ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଜଭବନରେ ରାଜ୍ୟପାଳ ଜଗଦୀଶ ମୁଖୀ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ହିମନ୍ତ ଆସାମର 15ତମ ଓ ବିଜେପିର ଦ୍ୱିତୀୟତମ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। 100 ଟପିଲା ପେଟ୍ରୋଲ, ମହାରାଷ୍ଟ୍ରରେ ରେକର୍ଡ ବୃଦ୍ଧି। ପୁଣି ତୈଳ ଦର ବୃଦ୍ଧି ହେବା ଜନସାଧାରଣଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଗୋଟିଏ ପଟେ କରୋନା ଦାଉ ସାଧୁଥିବା ବେଳେ ଅନ୍ୟପଟେ ମହଙ୍ଗା ଦାଉ ସାଧୁଛି। ମହାରାଷ୍ଟ୍ରରେ ଆଜି ପେଟ୍ରୋଲ ଲିଟର 100 ଟଙ୍କା ଟପିଯାଇଛି। ପେଟ୍ରୋଲ ଲିଟର ପିଛା 26 ପଇସା ଓ ଡିଜେଲ ଲିଟର ପିଛା 33 ପଇସା ବୃଦ୍ଧି ପାଇଥିବା ଖୁଚୁରା ବ୍ୟବସାୟୀଙ୍କ ବିଜ୍ଞପ୍ତିରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ା ଇସ୍ପାତ ପ୍ରକଳ୍ପ ଉଦ୍ୟମ ଆରମ୍ଭ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ସ୍ଥାପନ କରିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥାପନ ହେବାକୁ ଥିବା ପ୍ରଥମ ଇସ୍ପାତ ପ୍ରକଳ୍ପ ଲାଗି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ AMNS ତରଫରୁ ଓଡ଼ିଶା ସରକାରଙ୍କ ସହ ମିଶି ଫିଜିବିଲିଟି ଷ୍ଟଡି ଆରମ୍ଭ କରାଯାଇଛି। କମ୍ପାନୀ ଏଠାରେ ବାର୍ଷିକ 12 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଏକ ବୃହତ୍ ଇସ୍ପାତ କାରଖାନା ସ୍ଥାପନ କରିବାକୁ ଯୋଜନା ରଖିଛି। ମମତାଙ୍କ ଚିଠିର ଜବାବ ରଖିଲେ ଅର୍ଥମନ୍ତ୍ରୀ। ମେ 3ରୁ କରୋନା ଉପକରଣ ଉପରେ ଛାଡ଼ କରାଯାଇଛି ଜିଏସଟି। କରୋନା ରୋଗୀଙ୍କ ଚିକିତ୍ସାରେ ବ୍ୟବହାର ଉପକରଣ ଉପରେ ଜିଏସଟି ଛାଡ଼ିବା ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ମମତା ବାନାର୍ଜୀଙ୍କ ଚିଠିର ଜବାବ ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ସବୁ ଜିନିଷ ଉପରେ ଜିଏସଟି ଛାଡ଼ କରିବାକୁ କହୁଛନ୍ତି, ତା ଉପରୁ ମେ 3 ତାରିଖରୁ ଜିଏସଟି ଛାଡ଼ କରାଯାଇ ସାରିଛି। Superstar Amitabh Bachchan Covid centre ପାଇଁ ଦାନ କଲେ 2 କୋଟି ଟଙ୍କା। Bollywood superstar Amitabh Bachchan Covid care centre ପାଇଁ 2 କୋଟି ଟଙ୍କା ଦାନ କରିଛନ୍ତି। ଦିଲ୍ଲୀର ରକବଗଞ୍ଜ ଗୁରୁଦ୍ୱାରରେ ସୋମବାର ଦିନ ଖୋଲିବାକୁ ଥିବା କୋଭିଡ କେୟାର ସେଣ୍ଟର ପାଇଁ ଏହି ଟଙ୍କା ବିଗ୍ ବି ଦାନ କରିଛନ୍ତି। ଏନେଇ ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟି ସଭାପତି ମନଜିନ୍ଦର ସିଂ ସିରସା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭୁଲ ରାସ୍ତାରେ ଚାଲିଗଲା ଅକ୍ସିଜେନ ଟ୍ୟାଙ୍କର, ଚାଲିଗଲା 7 ଜଣ ରୋଗୀଙ୍କର ପ୍ରାଣ। ଆଜି ପୁଣି ଥରେ ହାଇଦ୍ରାବାଦର ଏକ ସରକାରୀ ହସ୍ପିଟାଲରେ ଅକ୍ସିଜେନ ଅଭାବରେ 9 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଉକ୍ତ ସରକାରୀ ହସ୍ପିଟାଲରେ ଅକ୍ସିଜେନର ଅଭାବ ଥିବାରୁ ଏକ ଅକ୍ସିଜେନ ଟ୍ୟାଙ୍କ ସେଠାକୁ ଆସୁଥିଲା। ହେଲେ ଟ୍ୟାଙ୍କର ଡ୍ରାଇଭର ହସ୍ପିଟାଲର ରାସ୍ତା ଭୁଲିଯିବାରୁ ଅକ୍ସିଜେନ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ବାୟୁ ମାଧ୍ୟମରେ ବ୍ୟାପୁଛି କରୋନା, 6 ଫୁଟରୁ ଅଧିକ ଦୂରତାରେ ଥିଲେ ବି ହେବେ ଆକ୍ରାନ୍ତ। କରୋନା ଲଢ଼େଇ ପାଇଁ କେବଳ ସାମାଜିକ ଦୂରତା ବଜାୟ ରଖିବା ଯଥେଷ୍ଟ ନୁହେଁ, 6 ଫୁଟରୁ ଅଧିକ ଦୂରତାକୁ କରୋନା ଭାଇରସ ସହଜରେ ବ୍ୟାପି ପାରୁଛି। ଆମେରିକାର ରୋଗ ନିୟନ୍ତ୍ରଣ ଓ ପ୍ରତିରୋଧ କେନ୍ଦ୍ର CDC ପକ୍ଷରୁ ଏହି ନୂଆ ଅପଡେଟ୍ ଜାରି କରାଯାଇଛି। ଲୋକମାନେ ଦୂଷିତ ହାତରେ ପାଟି, ନାକ କିମ୍ବା ଆଖିକୁ ସ୍ପର୍ଶ କରିବା ଦ୍ୱାରା ମଧ୍ୟ ସଂକ୍ରମିତ ହୋଇପାରନ୍ତି ବୋଲି ସୂଚନା ଦିଆଯାଇଛି। ହସ୍ପିଟାଲରେ କରୋନା ବିସ୍ଫୋରଣ, 80 ଡାକ୍ତର ପଜିଟିଭ, ଜଣେ ମୃତ। କରୋନାର ବିସ୍ଫୋରଣ ଶେଷରେ ହସ୍ପିଟାଲକୁ ଗ୍ରାସ କରିଛି। ଦିଲ୍ଲୀର ସରୋଜ ହସ୍ପିଟାଲରେ ପ୍ରାୟ 80 ଜଣ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଡାକ୍ତର ମୃତ୍ୟୁବରଣ କରିଛନ୍ତି। ସମସ୍ତ ଆକ୍ରାନ୍ତ ଡାକ୍ତରଙ୍କ ମଧ୍ୟରୁ 12 ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ବେଳେ ଅନ୍ୟମାନେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ଓଡ଼ିଶାରେ କରୋନା ଯୋଗୁଁ ଆଖି ବୁଜିଲେ 17 ଜଣ। ଓଡ଼ିଶାରେ କରୋନା ସଂକ୍ରମଣ ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 17 ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା ମହାମାରୀ। ଏହି କ୍ରମରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2197କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଥିଲା ବେଳେ ପୁରୀରୁ 2 ଜଣ ରହିଛନ୍ତି। ସେହିପରି ଅନୁଗୁଳ, ବଲାଙ୍ଗୀର ଓ ଢେଙ୍କାନାଳ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 33.06 ଲକ୍ଷ ପାର। ସମଗ୍ର ବିଶ୍ୱରେ କରୋନାର ପ୍ରଭାବ କ୍ରମଶଃ ବଢ଼ିବାରେ ଲାଗିଛି। କରୋନା ମୃତ୍ୟୁ ସଂଖ୍ୟା 32,06,313ରେ ପହଞ୍ଚିଛି। ବିଶ୍ୱରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,89,56,182କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ମୋଟ 13,64,84,460 ଜଣ ସୁସ୍ଥ ହୋଇଛନ୍ତି। 1,91,65,409 ଜଣ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆସାମରେ ପୁଣି ଭୂମିକମ୍ପ। ଉତ୍ତର ପୂର୍ବ ରାଜ୍ୟ ଆସାମରେ ଆଜି ପୁଣି ଭୂକମ୍ପ ଅନୁଭୂତ ହୋଇଛି। ନାଗାଁଓ ଅଞ୍ଚଳରେ ସକାଳ 7ଟା 5 ମିନିଟ୍ରେ ଭୂକମ୍ପର ଝଟକା ଦେଖିବାକୁ ମିଳିଥିଲା। ତେବେ ଭୂକମ୍ପରେ କ୍ଷୟକ୍ଷତି ଜନିତ କୌଣସି ସୂଚନା ମିଳିପାରି ନାହିଁ। ରିକ୍ଟର ସ୍କେଲରେ 3.0 ତୀବ୍ରତାରେ ଭୂକମ୍ପ ଅନୁଭୂତ ହୋଇଥିବା ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜିର ରିପୋର୍ଟରୁ ଜଣାପଡ଼ିଛି। ଇମ୍ୟୁନିଟି ବଢ଼ାଇବା ପାଇଁ ଖାଦ୍ୟର ଲିଷ୍ଟ ଜାରି କଲା କେନ୍ଦ୍ର। ମହାମାରୀରେ ସୁସ୍ଥ ଖାଦ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହାର ମାଇ ଗଭ୍ ଇଣ୍ଡିଆ ଟ୍ୱିଟର ହ୍ୟାଣ୍ଡଲରରେ କିଛି ଖାଦ୍ୟ ସାମଗ୍ରୀ ତାଲିକାଭୁକ୍ତ କରିଛନ୍ତି, ଯାହାକି କୋଭିଡ-19 ସଙ୍କଟ କାଳରେ ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିବ। ଅଲିମ୍ପିକ ବିଜେତା ସୁଶୀଲଙ୍କ ନାଁରେ ଲୁକ୍ ଆଉଟ୍ ନୋଟିସ୍ ଜାରି କଲା ଦିଲ୍ଲୀ ପୋଲିସ। ହତ୍ୟା ଅଭିଯୋଗରେ ଛନ୍ଦି ହୋଇଥିବା ଅନ୍ତର୍ଜାତୀୟ ରେସଲର ସୁଶୀଲ କୁମାରଙ୍କ ନାଁରେ ଲୁକ୍ ଆଉଟ୍ ନୋଟିସ୍ ଜାରି କରିଛି ଦିଲ୍ଲୀ ପୋଲିସ। ନିକଟରେ ଛତ୍ରସାଲ ଷ୍ଟାଡିୟମରେ ଦୁଇ ଗୋଷ୍ଠୀ ମଧ୍ୟରେ ତୀବ୍ର ଗଣ୍ଡଗୋଳ ହୋଇଥିଲା। ସେଥିରେ ଜଣେ 23 ବର୍ଷୀୟ ଖେଳାଳିଙ୍କ ମୃତ୍ୟୁ ହୋଇଥିଲା। ତେବେ ସେଥିରେ ସୁଶୀଲ କୁମାର ସାମିଲ ଥିବା ପୋଲିସ ପାଖରେ ପ୍ରମାଣ ରହିଛି। ହଜି ଯାଇନି ମାନବିକତା। ରାମ ନାମ ସତ୍ୟ ହେ ଗାଇ ହିନ୍ଦୁଙ୍କ ଶବ ସତ୍କାର କଲେ ମୁସଲିମ। ହିନ୍ଦୁ ମୁସଲିମ ମଧ୍ୟରେ ବିବାଦ ଆମେ ଅନେକ ସମୟରେ ଆମ ସମାଜରେ ଦେଖିବାକୁ ପାଉଥାଉ। ହେଲେ ବିବାଦ ସମେତ ଏହି ଦୁଇ ସମ୍ପ୍ରଦାୟ ମଧ୍ୟରେ ସୁନ୍ଦର ସମ୍ପର୍କ ପରିପୂରକ ଭାବରେ ଗଢ଼ି ଉଠିଥାଏ। ଏହିଭଳି କିଛି ସମ୍ପର୍କର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାରେ। ତାହା ହେଉଛି ଜଣେ ମୁସଲମାନ ଯୁବକ ମୁହଁରେ ହିନ୍ଦୁ ପ୍ରାର୍ଥନା ଗାନ କରି ଜଣେ ହିନ୍ଦୁଙ୍କ ଶବ ସତ୍କାରରେ ସାମିଲ ହେଲେ। ଆଉ ଯେଉଁ ସବୁ ରୀତିନୀତି ମଶାଣିରେ ହୁଏ, ସେସବୁ କିଛି ମଧ୍ୟ ସେ ପାଳନ କରିଥିଲେ। ବଦଳିଲା 1 ନମ୍ବର ମାର୍କେଟ ନିୟମ। ରାଜ୍ୟ ରାଜଧାନୀ ଭୁବନେଶ୍ୱରର 1 ନମ୍ବର ମାର୍କେଟର ହୋଲସେଲ ନିୟମ ପରିବର୍ତ୍ତନ କରାଯାଇଛି। ଏଣିକି ହୋଲସେଲ ବେପାରୀମାନେ ରାତି 3ଟାରୁ ସକାଳ 6:30 ପର୍ଯ୍ୟନ୍ତ ପରିବା କିଣିବେ। ସେହିପରି ଖୁଚୁରା ବେପାରୀମାନେ ସକାଳ 6:30ରୁ ଦିନ 12ଟା ପର୍ଯ୍ୟନ୍ତ ପନିପରିବା କିଣିପାରିବେ। ହାଟର ପ୍ରତି ଦୁଇଟି ଦୋକାନ ମଝିରେ ଗୋଟିଏ ଦୋକାନ ବନ୍ଦ ରହିବ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୂର୍ବଦିନ ବନ୍ଦ ରହିଥିବା ଦୋକାନଗୁଡ଼ିକ ପରଦିନ ଖୋଲିବ।